ବହୁତ ଲୋକ ଅଣ୍ଡା ପକାନ୍ତି, ବଟ୍ ଆମେ ଅଣ୍ଡା ପକାଉନୁ। ଆପଣଙ୍କୁ ଡିପେଣ୍ଡ କରେ ଆପଣ ଅଣ୍ଡା ପକାଇବେ କି ନ ପକାଇବେ, ସେଇଟା ଡିପେଣ୍ଡ ଅପନ୍। ଚିକେନ୍ ପକାଇବେ, ଦେନ୍ ମସଲା ସବୁ ଟିକେ ପକାହବ। ଦେଖନ୍ତୁ,
ଜିରା ମସଲା,
ଜିରା ମସଲା, ଗରମ ମସଲା,
ଗରମ ମସଲା, ହଳଦୀ,
ହଳଦୀ,
ଚିକେନ ମସଲା,
ଚିକେନ ମସଲା,
chilli powder,
chilli powder और सल्ट। अब ଏଇଟା ହେଉଛି ଓନିଅନ୍ ପେଷ୍ଟ, ଏ ଧନିଆ ପତ୍ତି, ଧନିଆର ପତ୍ର, ଏଇଟା ଫୁଡ୍ କଲର୍ ପକାହେଲା, red colour.
ଏଟା ଆସ୍ତେ ଆସ୍ତେ ହଉଛି।
Then tomato sauce, ହଁ, ଟମାଟୋ ସସ୍ ପକାହେଲା ଟିକେ। ତାକୁ
ଆଉ ଇଏ ପକେଇବନି ମଇଦା?
ମିଶେଇ ଦେବେ ଟିକେ, ମିକ୍ସ କରାହବ।
ମିକ୍ସ,
ଏଇଟା କ'ଣ ପଡ଼ିବ ଦେଖିବା।
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲୋର୍ ପଡ଼ିଲା ଗୋଟେ କପ୍। ଦେନ୍ ମଇଦା ଟିକେ ପକାଇବ, 1 କପ୍ ମଇଦା।
ଗୋଟେ କପ୍,
ବଢ଼ିଆରେ ତାକୁ ଗୋଳେଇ ଗାଳେଇକିରି ମ୍ୟାରିନେଟ୍ କରିବେ। ଆଉ କେତେ ସମୟ ମ୍ୟାରିନେଟ୍ ହେବ?
1 hour।
1 hour ତାକୁ ମ୍ୟାରିନେଟ୍ କରିବେ, ରଖିଦେବେ 1 ଆୱାର। ହେଇଗଲା।
ହେଇଗଲା।
ତାକୁ ଫ୍ରିଜରେ କି ଆପଣ ବାହାରେ ରଖିଲେ ବି ଚଳିବ, ଯେଉଁଠି ଆପଣ ରଖିକି ତାକୁ ମ୍ୟାରିନେଟ୍ 1 ଆୱାର ପାଇଁ ମ୍ୟାରିନେଟ୍ କରିଦେବେ। और ये चिकन पकोड़ा बनकर तैयार हो गया।